ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ଦିନିଆ କାକୁଡ଼ି ଯଦି ବର୍ଷା ଦିନରେ ନ ଲଗେଇକି ଅନ୍ୟ ସମୟରେ ଲଗେଇବା, ତାହେଲେ ତା'ର ଫଳାଫଳ କ'ଣ ହେବ? ମୁଁ ଗୋଟେ ପରୀକ୍ଷାମୂଳକ ଭାବରେ ଲଗେଇଥିଲି, ତ ଆସନ୍ତୁ ଜାଣିବା। ଏ ଗଛ ଗୁଡ଼ିକ ପାଖାପାଖି 25 ଦିନର ହେଇଗଲାଣି, ଆଉ 25 ଦିନ ପରେ ଗଛର ଉଚ୍ଚତା ଏଇଭଳିଆ ହେଇଛି। ଏ ଗଛ ଗୁଡ଼ିକ ମୁଁ ଅକ୍ଟୋବର ମାସ ପହିଲା ପହିଲା ସମୟରେ କି ଲଗେଇଥିଲି, ମାନେ 1 ତାରିଖ 2 ତାରିଖ ସେମିତି ଟାଇମ୍ରେ କି ଲଗେଇଥିଲି। ଆଉ ଗଛ ଗୁଡ଼ିକ ବଡ଼ ହେଇଯାଇଛି, ତ ୟାକୁ ଟିକେ ସାହାରା ଦରକାର, ନହେଲେ ତଳେ ପଡ଼ିକି ଭାଙ୍ଗିଯିବ, ଭାଙ୍ଗିଗଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ତ ଯେହେତୁ ମୁଁ ଛାତରେ ୟାକୁ କୁଣ୍ଡରେ ଲଗେଇଛି, କାକୁଡ଼ି ଗୋଟେ ଜିନିଷ ଆପଣ ଅଲଗା ଅଲଗା ସମୟରେ ଅଲଗା ଅଲଗା ପ୍ରଜାତିର ରହିଛି, ଆପଣ ସେଇ ସବୁ ପ୍ରଜାତିର ଆଣିକି ଲଗେଇବେ, ଭଲ ଫଳ ଦେବ। କିନ୍ତୁ ମୁଁ ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ୟାକୁ ଲଗେଇଛି ଯେ ବର୍ଷା ଦିନିଆ କାକୁଡ଼ି ଯଦି ବର୍ଷା ଦିନରେ ନ ଲଗେଇକି ଅନ୍ୟ ସମୟରେ ଲଗାଯାଏ ତାହେଲେ କ'ଣ ହେବ। ମାନେ ଯେଉଁ ସମୟରେ କି ଶୀତ ଦିନିଆ କାକୁଡ଼ି ଲଗେଇବା କଥା, ସେଇ ସମୟରେ ମୁଁ ବର୍ଷା ଦିନିଆ କାକୁଡ଼ି ଲଗେଇଛି। ଆଉ କାକୁଡ଼ି ଗଛ ଗୁଡ଼ିକ ତ ବଡ଼ ବଡ଼ ହେଇଯାଇଛି, ତ ଦେଖିବା ଆଗକୁ ଏଇଥିରେ କ'ଣ ଫଳ ଧରୁଛି କ'ଣ ନାହିଁ। ଆଉ ତାକୁ ବଢ଼ିବା ପାଇଁ କି ଏମିତି ଟିକେ ସାହାରା ଦରକାର, ତାକୁ ଟିକେ ସାହାରା ନଦେଲେ ସେ ଉପର ଆଡ଼ିକି ବଢ଼ିବନି। କାହିଁକି ଶୀତଦିନିଆ କାକୁଡ଼ି ପାଇଁକି ଆପଣଙ୍କୁ କୌଣସି ସାର ଦେବା ପାଇଁ ପଡ଼ିବନି, ସେ ତଳେ ମାଡ଼ିବ ଏବଂ ତଳେ ହେବ। ଗଛ ଯେତେବେଳେ ଖୁବ୍ ସୁନ୍ଦର ଭାବରେ ବଢ଼ିବା ପାଇଁ ଆରମ୍ଭ କରେ, ସେଇ ସମୟରେ କି ସେଥିରେ କିଛି ସଅଁବାଳୁଆ ଟାଇପ୍ର ପୋକ ସେଇଥିରେ ହେଇଯାଆନ୍ତି, ଅଗକୁ ଖାଇକି ନଷ୍ଟ କରିଦିଅନ୍ତି, ପତ୍ରକୁ ଖାଇକି ନଷ୍ଟ କରିଦିଅନ୍ତି। ଏ ଗଛରେ ମଧ୍ୟ ସେଇ ପୋକ ହେଇଛି। ଆଉ ଆପଣମାନେ କୀଟନାଶକ ସ୍ପ୍ରେ କଲେ କରିପାରିବେ, ଯଦି ସ୍ପ୍ରେ କରିବେ ତାହେଲେ ଏକ୍ସଟ୍ରା ସ୍ପ୍ରେ କରିବେ, ନହେଲେ ହାତରେ ସେ ପୋକ ଗୁଡ଼ିକ ନେଇକି ତାକୁ ନଷ୍ଟ କରିଦେବେ। ଏବେ ଗଛ ଗୁଡ଼ିକ ବଡ଼ ହେଇଯାଇଛି, ତ ତା'ର ମଞ୍ଚା ପ୍ରସ୍ତୁତ କରୁଛି ଛାତ ଉପରେ କି। ଆଉ ଛାତରେ ତ ମଞ୍ଚା ତିଆରି କରିବା ପାଇଁ ଏତେ ସହଜ କଥା ନୁହଁ, ତ ତଥାପି ମୁଁ ଗୋଟିଏ ଭଲ ମଞ୍ଚା ତିଆରି କରିନେଇଛି। ଦେଖନ୍ତୁ, କିଛି ଦିନ ପରେ ଦେଖନ୍ତୁ କାକୁଡ଼ି ଗଛ କେତେ ସୁନ୍ଦର ଭାବରେ ଏକଦମ ସବୁଜ ସୁନ୍ଦର ହେଇକି ସେ ମଞ୍ଚା ଉପରେ ମାଡ଼ିଛି। ଆଉ ଏଥିରେ ଛୋଟ ଛୋଟ କାକୁଡ଼ି କଷି ମଧ୍ୟ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ କାକୁଡ଼ି ଗଛରେ କେବେ ହେଲେ ଆପଣ ୟୁରିଆ ସାର ପ୍ରୟୋଗ କରିବେନି। ଆଉ ଯଦି ରାସାୟନିକ ସାର ଔଷଧ ପ୍ରୟୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ୟା ମୂଳରେ ଆପଣ ଗ୍ରୋମୋର ନହେଲେ 10-26 ଏଗୁଡ଼ିକ ଦେଇପାରିବେ, ଅଳ୍ପ ଅଳ୍ପ ପରିମାଣରେ ଦେବେ, ମାନେ ଗଛ ମୂଳଠୁ ଟିକେ ଦୂରେଇକି ଦେବେ। ଏଥିରେ ଦେଖନ୍ତୁ ପୋକ ଟିକେ ଟିକେ ଲାଗିଯାଇଛି। ଆଉ ୟୁରିଆ ସାର ଦେଲେ ଗଛ ଦ୍ରୁତ ଭାବରେ ବଢ଼ିବ, ସେଥିରେ ଫଳ ହେବନି। ଆଉ ଯଦି ଫଳ କଷି ଆସିଥିବ ତାହା ମଧ୍ୟ ନଷ୍ଟ ହେଇଯିବ। ତେଣୁ ଆପଣ ଗ୍ରୋମୋର ନହେଲେ 10-26, 10-26ଟି ସବୁଠୁ ଭଲ, ସେଇଥିରେ ମଧ୍ୟ ୟୁରିଆର ମାତ୍ରା ଅଳ୍ପ କିଛି ପରିମାଣରେ ରହିଛି। ଆଉ ନହେଲେ ଆପଣ, ମୁଁ କହିବି, କେମିକାଲ ସାର ଔଷଧ ବ୍ୟବହାର ନ କରିକି ଆପଣ ସେଇଥିରେ କେବଳ ମାତ୍ର ଗୋବର ଖତ ୟୁଜ୍ କରନ୍ତୁ, ପୁରୁଣା ଗୋବର ଖତ, ଖୁବ୍ ସୁନ୍ଦର ରେଜଲ୍ଟ ଆପଣ ପାଇପାରିବେ। ବହୁତ ଗୁଡ଼ିଏ କଷି ଆସିଛି ଏଥିରେ, କିନ୍ତୁ ରହିବନି ହୁଏତ ସବୁ କଷି, କିଛିଟା ରହିବ, କିଛି ନଷ୍ଟ ହେଇଯିବ। କାହିଁକି ଯେହେତୁ ମୁଁ ୟାକୁ ଅଫ୍ ସିଜନରେ ଲଗେଇଛି, ମାନେ ୟାର ଏଇଟା ସମୟ ନୁହଁ, କିନ୍ତୁ ବର୍ଷା ସେଇ ସମୟରେ ହେଉଥିଲା, ମୁଁ ଲଗେଇଛି। ଏବେ ଦେଖନ୍ତୁ ସେ ଗଛରେ କିଛି କାକୁଡ଼ି ଧରିଛି, ଆଉ ଏବେ ମଧ୍ୟ ବର୍ଷା ହେଉଛି। ଏ କାକୁଡ଼ିଟା ହେଉଛି ପ୍ରଥମ ଥରର କାକୁଡ଼ି। ୟା ପୂର୍ବରୁ କେବଳ ଗୋଟିଏ କାକୁଡ଼ି ହେଇଥିଲା, ମୁଁ ତୋଳିଥିଲି, ତାପରେ ଏତିକି କାକୁଡ଼ି ହେଇଛି। ୟା ପରେ ମଧ୍ୟ ଆହୁରି କାକୁଡ଼ି ଏଥିରୁ ବାହାରିବ, ସେଗୁଡ଼ିକ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଶା କରିବି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣମାନଙ୍କ ଛାତରେ ଏମିତି କିଛି ନହେଲେ ଆପଣ କାକୁଡ଼ି ଲଗାନ୍ତୁ, ଖୁବ୍ ସୁନ୍ଦର ଫଳ ପାଇବେ। ଏଇଥିରେ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ କାକୁଡ଼ି କଷି ଅଛି, ଆଉ ବଡ଼ ବଡ଼ କାକୁଡ଼ି ଅଛି। ଦେଖନ୍ତୁ, ୟା ତଳେ ମଧ୍ୟ ଗୋଟେ କଷି ରହିଛି। ଆଉ ପ୍ରତ୍ୟେକ କାକୁଡ଼ି ଯେଉଁ ଡଙ୍କ ରହିଛି, ସେ ଡଙ୍କ ଅଗରେ କି ଆପଣ କଷି ଦେଖିବା ପାଇଁ ନିଶ୍ଚିତ ଭାବରେ ପାଇବେ। ଯେହେତୁ ଜୋର ବର୍ଷା କାରଣରୁ ଗଛ ଗୁଡ଼ିକ ଟିକେ ଦୁର୍ବଳ ହେଇଗଲାଣି, ଟିକେ ମାନେ ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଯଦି ବର୍ଷା ଛାଡ଼ିଯିବ ତାହେଲେ ଗଛ ଆଉ ଟିକେ ଭଲ ଭାବରେ ଗ୍ରୋଥ୍ କରିବ, ପୁଣି ସବୁଜ ସୁନ୍ଦର ହେଇଯିବ। କାକୁଡ଼ି ଗଛରେ କେବେ ହେଲେ ଅଧିକ ପାଣି ଦେବେନି, ପାଣି ଅଧିକ ହେଲେ ତା'ର ମୂଳ ଗୁଡ଼ିକ ପଚିକି ଗଛ ମରିଯାଏ। ଏ କାକୁଡ଼ି ଗୁଡ଼ିକ ତୋଳିବା ଉପଯୋଗୀ ହେଇଯାଇଛି ଆଉ ସବୁଜ ଦେଖାଯାଉଛି, କିନ୍ତୁ କାକୁଡ଼ି ଗୁଡ଼ିକ ଦେଖନ୍ତୁ, ଏଇଠି କିଛି କାକୁଡ଼ି ଅଛି, ଦୁଇଟା କାକୁଡ଼ି ହେଇଛି, ଗୋଟେ ଛୋଟ ଗୋଟେ ବଡ଼। ଆଉ ୟାର ଏଇଭଳି ଅବସ୍ଥା ହେଇଛି, ତାର କାରଣଟା ହେଉଛି କ'ଣ ଯେ ମୁଁ ୟାକୁ ସିଜିନରେ ଲଗେଇନି, ଅଫ୍ ସିଜିନରେ ଲଗେଇଛି, ସେଥିପାଇଁ କି କାକୁଡ଼ି ଗୁଡ଼ିକ ସରଳିଆ ହେଇନି, ମାନେ ଟିକେ ବଙ୍କା ତେଢ଼ା ଏମିତି ହେଇକି ହେଇଛି। ଯଦି ମୁଁ ୟାକୁ ସମୟରେ କି ଲଗେଇଥାନ୍ତି, ମାନେ ସିଜିନରେ ଲଗେଇଥାନ୍ତି, ତାହେଲେ କାକୁଡ଼ି ଗୁଡ଼ିକ ଆଉ ପୁରାପୁରି ଭାବରେ ସିଧା ହେଇଥାନ୍ତା ଆଉ ଖୁବ୍ ସୁନ୍ଦର ହେଇଥାନ୍ତା। ତଥାପି କାକୁଡ଼ି ହେଇଛି। ତ ମୁଁ ଆଶା କରିବି ଆପଣମାନେ ମଧ୍ୟ ଆପଣମାନଙ୍କ ଛାତରେ ଏମିତି କାକୁଡ଼ି ଲଗେଇବେ, କିନ୍ତୁ ଯେଉଁ ସମୟରେ ଯେଉଁ କାକୁଡ଼ି ଲଗେଇବା କଥା ସେଇ ସମୟରେ ସେଇ କାକୁଡ଼ି ଲଗେଇବେ, ନହେଲେ ଆପଣଙ୍କର ଗଛରେ ସେତେ ଭଲ ଫଳ ହେବନି। ଯେହେତୁ ମୁଁ ଏଥିରେ କୌଣସି ସାର ଔଷଧ ପ୍ରୟୋଗ କରିନି, ଆଉ କେବଳ ଖତ ଦେଇକି ୟାକୁ ମୁଁ ଚାଷ କରିଛି। ଆଉ ଏଥିରେ ଯେତେବେଳେ ପୋକ ଲାଗେ, ମୁଁ ସେ ପୋକ ଗୁଡ଼ିକୁ ହାତରେ ନଷ୍ଟ କରିଦିଏ। କୌଣସି କୀଟନାଶକ ବି ମୁଁ ଏଥିରେ ସ୍ପ୍ରେ କରିନି, ତେଣୁ ଗଛରେ ମୋର ସେତେ ପୋକ ବି ନାହାନ୍ତି ଆଉ କାକୁଡ଼ି ବି ଭଲ ଧରିଛି। କାକୁଡ଼ି ଆହୁରି କିଛି ହେଇଥାନ୍ତା ଯଦି ମୁଁ ୟାକୁ ଆଉ କିଛି ଦିନ ପୂର୍ବରୁ ଲଗେଇଥାନ୍ତି। ମୋର ଉଦ୍ଦେଶ୍ୟ ଥିଲା କାଳୀ ପୂଜା ଆଉ ରାସ ପୂର୍ଣ୍ଣିମା ସେଇ ସମୟକୁ କାକୁଡ଼ି ବାହାରିବ, କିନ୍ତୁ ସତରେ ସେଇ ସମୟକୁ ବାହାରିଛି ବି, କିନ୍ତୁ କାକୁଡ଼ି ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେଇନି। ଏ କାକୁଡ଼ି ଗୁଡ଼ିକ ଆହୁରି ବଡ଼ ହେବ। ଆଉ କାକୁଡ଼ି ଗଛର ପରମାୟୁ ତ ବେଶୀ ଦିନ ନୁହଁ, ଥରେ ଦୁଇଥର ତିନିଥର କାକୁଡ଼ି ହେବ, ତାପରେ ଗଛ ମରିଯିବ। ତ ଏ ଗଛ ମରିଗଲା ପରେ ଏଇ ଜାଗାରେ ମୁଁ ଅନ୍ୟ କୌଣସି ଜିନିଷ ଲଗେଇଦେବି। ଆଉ ଦେଖନ୍ତୁ, ଗଛ ଗୁଡ଼ିକ ଦୁର୍ବଳ ହେଇଛି, କିନ୍ତୁ ଆଉ ସବୁ ଗୁଡ଼ିକ ଅଗରେ ଏମିତି ଛୋଟ ଛୋଟ କାକୁଡ଼ି କଷି ଆସିଛି। ଗଛ ଯଦି ଆପଣ ଦେଖିବେ, ଗଛ ଖୁବ୍ ଦ୍ରୁତ ଭାବରେ ବୃଦ୍ଧି ହେଉଛି, ସେଇଥିରେ କିନ୍ତୁ କାକୁଡ଼ି କଷି ଖୁବ୍ କମ୍ ଆସିବ। କାକୁଡ଼ି ଗଛର ଅଗକୁ ଆପଣ କାଟିଦେବେ, ସେଇଥିରୁ ଯେଉଁ ନୂଆ ନୂଆ ଡାଳ ବାହାରିବ ସେଇଥିରେ ଦେଖିବେ କାକୁଡ଼ି କଷି ଭରପୁର ମାତ୍ରାରେ ଆସିବ। ଆଉ ଗୋଟିଏ ଡାଳ ଯଦି ରହିବ, ମାନେ ଗୋଟିଏ ଡଙ୍କ ଯଦି ରହିବ, ତାହେଲେ ସେଇଥିରେ ସେମିତି ଫଳ ଆସିବନି। ପ୍ରତ୍ୟେକ ଥର ଆପଣ କ'ଣ କରିବା ପାଇଁ, କାକୁଡ଼ି ଗଛ ଟିକେ ବଡ଼ ହେଲା ପରେ ତା ଡଙ୍କକୁ ଆପଣ ଅଗରୁ କାଟିଦେବେ। ଏ ଜାଗାରେ କାକୁଡ଼ିଟା ରହିଯାଇଥିଲା, ମୁଁ ଦେଖିନି, ଆଉ ଲାଲ କଲର୍ ହେଇଯାଇଛି, କିନ୍ତୁ କାକୁଡ଼ିଟି ଭଲ ଅଛି। ଏଇଠି ବି କାକୁଡ଼ି ଦେଖନ୍ତୁ, ବର୍ଷା କାରଣରୁ ଟିକେ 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 ଲାଲ କଲର୍ ହେଇଆସିଛି, କିନ୍ତୁ କାକୁଡ଼ିର ମଞ୍ଜି ବହୁତ ନରମ ଅଛି, ମାନେ କାକୁଡ଼ି ବୁଢ଼ା ହେଇନି। ଦେଖିଲେ ଲାଗୁଛି ବୁଢ଼ା ହେଇଯାଇଛି, କିନ୍ତୁ କାକୁଡ଼ି ବୁଢ଼ା ହେଇନି। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।